ସାମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାର ଚାଷୀ ମହଲରେ ଆତଙ୍କ ଖେଳିଯାଇଛି। ପ୍ରଶାସନ ପକ୍ଷରୁ ଫସଲ କାଟି ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଚାର ପରେ ଚାଷୀମାନେ ବିଲରୁ ଧାନ କାଟି ନେଉଛନ୍ତି। ତେବେ ବିଡ଼ମ୍ବନାର ବିଷୟ ହେଉଛି, ଏବେ ବି ଶତାଧିକ ଏକର ଚାଷ ଜମିରେ ଧାନ ଫସଲ ମାତ୍ର 30ରୁ 50% ହୋଇଛି। ଅଧିକାଂଶ ସ୍ଥାନରେ ଧାନ ପାଚି ନାହିଁ। ତେବେ ବାତ୍ୟା ଭୟକୁ ଦୃଷ୍ଟିରେ ରଖି ଚାଷୀ କଞ୍ଚା ଧାନକୁ କାଟି ନେଉଛି। ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେବା ଅପେକ୍ଷା ଅଳ୍ପ କିଛି ଫସଲ ଅମଳ କରିବା ଲକ୍ଷ୍ୟ ନେଇ ଚାଷୀ ବାଧ୍ୟ ହୋଇ ଅଧା ପାଚିଲା ଧାନକୁ କାଟି ନେଉଛି। ଗତ ଫନି ଏବଂ ୟସ୍ ବାତ୍ୟାରେ ପୁରୀ ଜିଲ୍ଲାରେ ବ୍ୟାପକ ଫସଲ କ୍ଷୟକ୍ଷତି ଘଟିଥିଲା। ଉକ୍ତ ଫସଲ କ୍ଷତିପୂରଣ ପ୍ରଶାସନ ପକ୍ଷରୁ ଅନେକ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ମିଳିପାରିନଥିଲା। ପୁଣି ବାତ୍ୟା ଆଶଙ୍କା ଚାଷୀର ମନୋବଳକୁ ଭାଙ୍ଗି ଦେଇଛି। ଅନେକ ଚାଷୀ ବିଭିନ୍ନ ଘରୋଇ ସଂସ୍ଥାରୁ ଲୋନ୍ ଆଣିବା ସହିତ କରଜ ଆଣି ଚାଷ କରିଥିବା ବେଳେ ପୁଣି ବାତ୍ୟା ଯୋଗୁଁ ଫସଲ କ୍ଷତିକୁ ନେଇ ଚାଷୀ ହତାଶ ହୋଇପଡ଼ିଛି। ଭଲ ଫସଲ ନହେଲେ କେଉଁଠୁ ଅର୍ଥ ଆଣି କରଜ ଶୁଝିବେ, ସେ ନେଇ ମନସ୍ତାପରେ ଏବେ ପୁରୀ ଜିଲ୍ଲାର ଚାଷୀ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।